11 ତାରିଖ ଦିନ ଆପ୍ଲାଏ କରାହେଇଛି। ଏଠି eKYC ସ୍ଥିତି ପେଣ୍ଡିଂ ଥିଲା, କମ୍ପ୍ଲିଟ୍ ଅଛି। eKYC ପ୍ରକାର ମଧ୍ୟ ବାୟୋମେଟ୍ରିକ୍। ତ ସୁଭଦ୍ରା ଯୋଜନାରେ ବହୁତ ସାରା ଭାଇରାଲ ଏବେ ଟ୍ରେଣ୍ଡିଂରେ ଅଛି ଯେ ସୁଭଦ୍ରା ଯୋଜନାରେ eKYC ପେଣ୍ଡିଂଟି କମ୍ପ୍ଲିଟ୍ ହେଉଛି। ତ ସେଟା କେତେ ଦୂର ସତ, ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇବି। ଗୋଟେ ଆପଣଙ୍କର ଗୋଟେ ମାଆମାନଙ୍କର ଯେଉଁ ଗୋଟେ ମାଆର ମୁଁ ଆପ୍ଲାଏ କରିଥିଲି, ସେମାନଙ୍କର ମୁଁ eKYCଟା କ'ଣ କରିଥିଲି, ପେଣ୍ଡିଂ ଥିଲା। କାହିଁକିନା ମୁଁ ସେମାନଙ୍କର 11 ତାରିଖ ଦିନ ଆପ୍ଲାଏ କରିଥିଲି। ଆପଣଙ୍କୁ ମଧ୍ୟ ମେନସନ୍ ଡେଟ୍ ମଧ୍ୟ ମେନସନ୍ କରିମି। ଯେଉଁ 11 ତାରିଖ ଦିନ ସେମାନଙ୍କୁ ଆପ୍ଲାଏ କରିଥିଲି, ତା ଡେଟ୍ ମଧ୍ୟ ଆପଣଙ୍କୁ ମେନସନ୍ କରିମି। ଫେକ୍ ନୁହେଁ, ଡାଇରେକ୍ଟ ଲାଇଭ୍ ପ୍ରୁଫ୍ କରି ଦେଖେଇମି। ଯେଉଁ ମାଆର ମୁଁ ଆପ୍ଲାଏ କରିଥିଲି, 11 ତାରିଖ ଆପ୍ଲାଏ କରିଥିଲି ଓ ସେମାନଙ୍କର ମଧ୍ୟ ମୁଁ କ'ଣ କରିଥିଲି ନା eKYCଟା କ'ଣ ଥିଲା, ସେମାନଙ୍କର ପେଣ୍ଡିଂ ଥିଲା। ତ 11 ତାରିଖ ଯେଉଁ ଆପ୍ଲାଏ କରିଥିଲି, ପେଣ୍ଡିଂରେ ଆପ୍ଲାଏ କରିଥିଲି। ତ ଏବେ ତାର କ'ଣ ଶୋ କରୁଛି, ତାକୁ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ କରି ଦେଖେଇମି। ଦେଖିବେ, ଆପଣ ତୁରନ୍ତ ଜାଣିପାରିବେ ଯେ ଏଇଟା କେତେ ଦୂର ସତ। କାହିଁକିନା ଭାଇରାଲ ଚାଲିଛି ଏଇ ଟପିକ୍ ନେଇକି, 2-3 ଦିନ ହେଲା ଏଇ ଟପିକ୍ ନେଇ ବହୁତ ଭାଇରାଲ ଚାଲିଛି ୟୁଟ୍ୟୁବରେ। ତ କେତେ ଦୂର ସତ ମଧ୍ୟ ତା ମଧ୍ୟ ଏଇ ଭିଡ଼ିଓରେ କହିମି। ବହୁତ ସାରା ଭିଡ଼ିଓ ମଧ୍ୟ କହୁଛନ୍ତି ଏଇଟା ମିଛ ବୋଲି, ଫେକ୍ ବୋଲି। ଆଉ କେତେ ଦୂର ସତ, କେତେ ଦୂର ମିଛ, ଆପଣ ଲାଇଭ୍ ପ୍ରୁଫ୍ କରି ଦେଖିଲେ ଆପଣ ମଧ୍ୟ ଜାଣିପାରିବେ ଏଇଟା କେତେ ଦୂର ସତ ଯେ ପେଣ୍ଡିଂ ବାଲାଙ୍କର ମଧ୍ୟ ସକ୍ସେସ୍ ହେଉଛି। ସକ୍ସେସ୍ ଯେଉଁ ହେଉଛି, କ'ଣ ସ୍ଥିତିରେ ଲେଖା ଆସୁଛି? ଯେଉଁ OTP ସ୍ଥିତି ଲେଖା ଥିଲା, ବାୟୋମେଟ୍ରିକ୍ ଆସୁଛି ନା OTP ସ୍ଥିତି ଆସୁଛି, ତା ମଧ୍ୟ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇମି। ଆପଣ ମଧ୍ୟ ଖୁଦ୍ ନିଜେ ରିଏଲିଟି ଦେଖନ୍ତୁ କ'ଣ ଅପସନ୍ ଏଥିରେ ଆସୁଛି। ଯେଉଁ କମ୍ପ୍ଲିଟ୍ ଅପସନ୍ ସ୍ଥିତି ଦେଖାଉଛି, ପେଣ୍ଡିଂ ଅପସନ୍ଟା କଟିଯାଉଛି, ଆପଣଙ୍କର ଏଠି ସକ୍ସେସ୍ ଆସୁଛି ବା କମ୍ପ୍ଲିଟ୍ ଅପସନ୍ ଆସୁଛି। ଆଉ ତା ତଳକୁ OTP option ଥିଲାବେଳେ ଆପଣଙ୍କର ଏବେ କ'ଣ ଆସୁଛି, OTP ଆସୁଛି ନା ବାୟୋମେଟ୍ରିକ୍ ଆସୁଛି, ତା ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖି। କାହିଁକିନା ସେ ମା ଜଣଙ୍କର ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି, ଖୁଦ୍ ଆପ୍ଲାଏ କରିଥିଲି, ସେସବୁ ଦୃଷ୍ଟିରୁ ସେମାନଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇମି ସେମାନଙ୍କର ଅପସନ୍ ମଧ୍ୟ କ'ଣ ଶୋ କରାଉଛି। ତ ଦେଖନ୍ତୁ କ'ଣ ଲାଇଭ୍ ପ୍ରୁଫ୍ ଅଛି। ତ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବହୁତ ସାରା କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଏଇ କମେଣ୍ଟ ଦେଖିଲା ପରେ, ଆପଣଙ୍କ କମେଣ୍ଟ ଦେଖି ମୁଁ ନୂଆ ନୂଆ ଭିଡ଼ିଓ ମଧ୍ୟ ନେଇ ଆସିବି। କାହିଁକିନା ସର୍ବପ୍ରଥମେ ଆପଣମାନେ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ମୋ ଚ୍ୟାନେଲ ମଧ୍ୟ ଦେଖିବାକୁ ମଧ୍ୟ ପାଇବେ। ତ ଦେଖନ୍ତୁ, ଏଇ ହେଲା ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍। ଏଇ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇମି ଯେଉଁ ମାଆର କମ୍ପ୍ଲିଟ୍ ଶୋ କରାଉଛି କି ନାହିଁ ନା ପେଣ୍ଡିଂ ଶୋ କରାଉଛି। କାହିଁକିନା ମୁଁ 11 ତାରିଖ ଦିନ ଆପ୍ଲାଏ କରିଥିଲି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇମି ଏଇଟା କ'ଣ ମଧ୍ୟ ଆପଣଙ୍କର ଶୋ କରାଉଛି। ତ ସର୍ବପ୍ରଥମେ ଆପଣଙ୍କୁ ଏଇ ସୁଭଦ୍ରା ଅଫିସିଆଲ ୱେବସାଇଟ୍ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ଅପସନ୍ ଗୋଟେ ଅଛି। ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି। ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ପରେ ଆପଣଙ୍କୁ କ୍ଲିକ୍ ମଧ୍ୟ କରିବାର ଅଛି। କ୍ଲିକ୍ କଲେ ଆପଣ ଦେଖନ୍ତୁ, ଆବେଦନ ସ୍ଥିତି ଗୋଟେ ଅଛି। ଏଇ ଆବେଦନ ସ୍ଥିତି ପରେ ଆପଣଙ୍କୁ କ୍ଲିକ୍ ମଧ୍ୟ କରିବାର ଅଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ଏଇଭଳିଆ ପେଜ୍ଟି ରିଫ୍ରେଶ୍ ହେବ। ଦେଖନ୍ତୁ, ରିଫ୍ରେଶ୍ ହେଇକି ଆସିଗଲା। ଏଇଭଳିଆ ପେଜ୍ଟି ଆପଣ ଆସିଗଲା। ଏଇ ପେଜ୍ରେ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ମାଆର ମୁଁ ଆପ୍ଲାଏ କରିଥିଲି, ସେ ମାଆଙ୍କର କ'ଣ କରିମି, ଆଧାର ନମ୍ବରଟା ମୁଁ ଏଇଠି ଏଣ୍ଟର କରିମି। କେଉଁଠି ଲେଖିମି? ଏଇଠି ଆଧାର ନମ୍ବର ଏଣ୍ଟର କରିମି। ଏଇଠି ଯେଉଁ ଅଛି, ଏଟା ଟିକ୍ ବକ୍ସ ମାରିବାକୁ ପଡ଼ିବ। ଟିକ୍ ବକ୍ସ ମାରିଲା ପରେ ଦେଖନ୍ତୁ, ତଳକୁ ଗୋଟେ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଅଛି। ଏଇ ଲଗ୍ଇନ୍ ଅପସନ୍ ପରେ ଆପଣଙ୍କୁ କ୍ଲିକ୍ ମଧ୍ୟ କରିବାର ଅଛି। ତ ଏତିକି କାମ ଆମକୁ କରିବାର ଅଛି। ଏତିକି କଲା ପରେ ଆପଣଙ୍କୁ ତ ବିଶ୍ୱାସ ତ ହେଉଥିବ ନା, ମୁଁ ଡେଟ୍ ମେନସନ୍ କରିକି ଆପଣଙ୍କୁ ଦେଖେଇଲେ ଆପଣଙ୍କ ସେଇ ଯେଉଁ ସୁଭଦ୍ରା ଯେଉଁ ଅପସନ୍ଟା ଆସିବ, ଡେଟ୍ ମେନସନ୍ଟା ଆପଣ ଦେଖିଲେ ଆପଣ ମଧ୍ୟ ସତ କି ମିଛ ଆପଣ ମଧ୍ୟ ସବୁକିଛି ଜାଣିପାରିବେ। ତ ସେସବୁ ଦୃଷ୍ଟିରୁ ଏଟା ଦେଖିଲେ, ଏଠି କ୍ଲିକ୍ କଲେ, ଏଠି ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ, ସେଇ ଅପସନ୍ଟା ମଧ୍ୟ ଆସିବ। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଆଧାର ନମ୍ବରଟା ଏଠି ଏଣ୍ଟର ମଧ୍ୟ କରାଉଛି। ତ ସର୍ବପ୍ରଥମେ ଯେ ଆଧାର ନମ୍ବର ମୋତେ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ତ ସର୍ବପ୍ରଥମେ ଦେଖନ୍ତୁ, ଏଇଭଳିଆ ଆଧାର ନମ୍ବର ଏଣ୍ଟର କଲି। ଏଇ ଆଧାର ନମ୍ବର ଏଣ୍ଟର କଲି କି ଏଠି ଲଗ୍ଇନ୍ ପରେ କଲା ପରେ, ଏଠି ଲଗ୍ଇନ୍ ପରେ ମୁଁ ଅପସନ୍ ଉପରେ ଦେଖନ୍ତୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଅପସନ୍ ଆସୁଅଛି। ତ ଦେଖନ୍ତୁ, ଏଇ OTP ଆସିଗଲା। ଦେଖନ୍ତୁ, OTP option ମଧ୍ୟ ଖୋଲି ଦେଖନ୍ତୁ, ଏଇଠି OTP ଆପଣଙ୍କୁ ଏଣ୍ଟର କରିବାର ଅଛି। OTPଟା କେତେ ମିନିଟ୍ ପାଇଁ ଅଛି ଦେଖନ୍ତୁ, 4 ମିନିଟ୍ କେତେ ସେକେଣ୍ଡ ପାଇଁ OTP ଅଛି। ଆଉ ଏଇ OTPଟା ମୋବାଇଲକି ଯିବ, ସେ ମାଆଙ୍କର ଯେଉଁ OTP ମୋବାଇଲକି ଯିବ, ସେ ଏଠି OTP ନମ୍ବରଟା ଏଠି ଏଣ୍ଟର କରିବେ। OTP enter କଲା ପରେ ଆପଣ OTP ସହିତ ଯାଞ୍ଚ କରନ୍ତୁ। ଏଠି ଆପଣଙ୍କୁ ଏଣ୍ଟର କରିବେ, OTP number ଦେଲା ପରେ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣଙ୍କର ସେ ଯେଉଁ ପେଜ୍ଟା ମଧ୍ୟ ଓପନ୍ ହେଇଯିବ। ଦେଖନ୍ତୁ, OTP ଦେଲା ପରେ କ'ଣ ଅପସନ୍ ଆସୁଅଛି। ତ ଦେଖନ୍ତୁ, ତ ସର୍ବପ୍ରଥମେ OTP ଏଠି ଏଣ୍ଟର କରିବାର ଅଛି। ତ ଦେଖି ନିଅନ୍ତୁ, ମୁଁ ଏଠି OTP ମଧ୍ୟ ଏଣ୍ଟର କରୁଛି। OTP enter କରିକି OTP option ଏଠି କ୍ଲିକ୍ ମଧ୍ୟ କରୁଛି। ତ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖାଉଛି, ଯେଉଁ ମାଆର ମୁଁ ଆପ୍ଲାଏ କରିଥିଲି। ଦେଖନ୍ତୁ, ଏଇଟା ମାଆର ଯେଉଁ ଆପ୍ଲାଏ କରିଥିଲି, ସେ ମାଆର କ'ଣ ଅପସନ୍ ମଧ୍ୟ ଆସୁଛି, ଲାଇଭ୍ ପ୍ରୁଫ୍ କରି ଆପଣଙ୍କୁ ମଧ୍ୟ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମାଆର ଷ୍ଟାଟସ୍ଟା ଓପନ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଏଇ ଷ୍ଟାଟସ୍ଟା ମଧ୍ୟ ଚେକ୍ କରି ଦେଖନ୍ତୁ। ଶାନ୍ତିଲତା ବେହେରା, ଯେଉଁ ଜନ୍ମ ତାରିଖ ଅଛି, ଦେଖନ୍ତୁ, ଜନ୍ମ ତାରିଖ ମୁଁ ବ୍ଲର୍ କରିଛି। ଆଉ ସେମାନେ ଯେଉଁ ପତ୍ରିକା ଯେଉଁ ନମ୍ବରଟା ଥିଲା, ସେ ପତ୍ରିକା ନମ୍ବରଟା ମଧ୍ୟ ମୁଁ ବ୍ଲର୍ କରିଛି। ଦେଖନ୍ତୁ, ଆବେଦନ ତାରିଖ ଆପଣଙ୍କୁ ମଧ୍ୟ କହିଥିଲି। ଦେଖନ୍ତୁ, 11 ତାରିଖ ଦିନ ସେ ମାଆର ଆପ୍ଲାଏ କରିଥିଲି। ମୁଁ ଯେଉଁ ମାଆର ଆପ୍ଲାଏ କରିଥିଲି, 11/9/2024 ତାରିଖ ଦିନ ମୁଁ ଆବେଦନ ମଧ୍ୟ ଆପ୍ଲାଏ କରିଥିଲି। ଜାଣିପାରିଲେ? ଏଇ ଯେଉଁ ମାଆର ମୁଁ 11 ତାରିଖ ଦିନ ଆପ୍ଲାଏ କରିଥିଲି, ଦେଖନ୍ତୁ, ଆପଣ ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖୁଛି କ'ଣ। ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବା ଦେଖନ୍ତୁ କ'ଣ ଶୋ କରୁଛି। ଏଇଠି ଦେଖିପାରୁଥିବେ, ଏଠି ଅଛି eKYC ସ୍ଥିତି କ'ଣ ଅଛି? କମ୍ପ୍ଲିଟ୍। eKYC ପ୍ରକାର ଅଛି ବାୟୋମେଟ୍ରିକ୍। eKYC ସ୍ଥିତି ଅଛି ଅଣ୍ଡର ପ୍ରୋସେସ୍। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇବି ବୋଲି କହିଥିଲି, ତ ଲାଇଭ୍ ପ୍ରୁଫ୍ କରି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇ ପାଇଲି। କ'ଣ ଦେଖେଇଲି ଦେଖନ୍ତୁ। ମାଆର ଆପ୍ଲାଏ କରିଥିଲେ କେତେ ତାରିଖ ଦିନ? ସେ ମା ଜଣକ ଆପ୍ଲାଏ କରିଥିଲେ କେତେ ତାରିଖ ଦିନ ଦେଖନ୍ତୁ। ମା ଜଣକ ଆପ୍ଲାଏ କରିଥିଲେ କେବେ ନା 11 ତାରିଖ ଦିନ ଆପ୍ଲାଏ କରିଥିଲେ। ଯେଉଁ 11 ତାରିଖ ଦିନ ଯେଉଁ ଆପ୍ଲାଏ ହେଉଥିଲା, ସେଥିରେ କ'ଣ ହେଉଥିଲା? ବିନା ଓଟିପିରେ ଆପ୍ଲାଏ ହେଉଥିଲା। ଯେଉଁ ବିନା ଓଟିପିରେ ଆପ୍ଲାଏ ଚାଲିଥିଲା, ସେ ବିନା ଓଟିପିରେ ସେ ମା ଜଣକ ମଧ୍ୟ ଆପ୍ଲାଏ କରେଇଥିଲେ। ତ ସେସବୁ ଦୃଷ୍ଟିରୁ ସେ ମା ଜଣକ ଆପ୍ଲାଏ କରିଥିଲେ, eKYC ସ୍ଥିତି କମ୍ପ୍ଲିଟ୍ କେମିତି ହେଲା? ତ ଏଟା ଆପଣଙ୍କର ପେଣ୍ଡିଂ ମଧ୍ୟ ଅପସନ୍ ଥିଲା, ଯେଉଁଥିପାଇଁ ଏଇଟା ପେଣ୍ଡିଂଟା ମଧ୍ୟ କମ୍ପ୍ଲିଟ୍ ହେଇସାରିଲାଣି। କମ୍ପ୍ଲିଟ୍ ହେଲା ବୋଲି ଏଠି ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଏଠି ଶୋ କରୁଛି। ମୁଁ ପୂର୍ବରୁ କହିଥିଲି, OTP option show କରିବ ନା ବାୟୋମେଟ୍ରିକ୍ ଅପସନ୍ ଶୋ କରିବ। ତ ସେସବୁ ଦୃଷ୍ଟିରୁ ଦେଖନ୍ତୁ, ଏଇଟା 11 ତାରିଖ ଦିନ ଆପ୍ଲାଏ କରାହେଇଛି। ଏଠି eKYC ସ୍ଥିତି ପେଣ୍ଡିଂ ଥିଲା, କମ୍ପ୍ଲିଟ୍ ଅଛି। eKYC ପ୍ରକାର ମଧ୍ୟ ବାୟୋମେଟ୍ରିକ୍ ହେଇସାରିଛି। ତ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଆପଣଙ୍କୁ ମଧ୍ୟ ଦେଖେଇଲି, ଆପଣଙ୍କୁ ମଧ୍ୟ ଡାଉଟ୍ ମଧ୍ୟ କ୍ଲିୟର ହେଇଗଲା। ଯେଉଁମାନେ ଭାଇରାଲ୍ ଚାଲିଥିଲା ଯେ eKYC ସ୍ଥିତି ପେଣ୍ଡିଂଟା ମଧ୍ୟ କମ୍ପ୍ଲିଟ୍ ହେଉଛି ଓ ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଆସୁଛି, ତ ଆପଣଙ୍କୁ ଏଇଟା ଲାଇଭ୍ ପ୍ରୁଫ୍ କରି ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇ ପାଇଲି। ତ ସେସବୁ ଦୃଷ୍ଟିରୁ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଗଲା। ଆପଣ ଯେଉଁ ଭିଡ଼ିଓ ମଧ୍ୟରେ ଯେଉଁ ଭାଇରାଲ୍ ଚାଲିଥିଲା, ଯେଉଁ ଆପଣଙ୍କର ଏଇସବୁ ଭିଡ଼ିଓରେ ଭାଇରାଲ୍ ଚାଲିଲା, ଆପଣଙ୍କୁ ମଧ୍ୟ ଲାଇଭ୍ ପ୍ରୁଫ୍ କରି କେହି ବି ଏଇଭଳିଆ ଲାଇଭ୍ ପ୍ରୁଫ୍ କରି ଦେଖେଇଥିବେନି ଯେ ଇନଷ୍ଟାଣ୍ଟ ଏଇଭଳିଆ କେହି ବି ଦେଖେଇଥିବେନି କେଉଁ ୟୁଟ୍ୟୁବର ଭାଇମାନେ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ମଧ୍ୟ ଦେଖେଇ ପାଇଲି। ଆଉ ବହୁତ ସାରା ମେସେଜ୍ ଆସୁଛି, ସାର୍, ଆପଣ ଏଇଟା କହୁଛନ୍ତି ଫେକ୍ ନ୍ୟୁଜ୍। ଆରେ, ଫେକ୍ ନ୍ୟୁଜ୍ କାହିଁ କହିମି ଆପଣଙ୍କୁ? ଫେକ୍ ନ୍ୟୁଜ୍ କରିକି ମୁଁ ଲାଭ ମୋର କ'ଣ ମିଳିବ? ଆପଣଙ୍କୁ ମୁଁ ରିଏଲିଟି ଭିଡ଼ିଓ ଦେଉଛି, ଆପଣ ବିଶ୍ୱାସ କରିବା ଆବଶ୍ୟକ। ଯଦି ବିଶ୍ୱାସ କରୁନାହାନ୍ତି, ଆପଣଙ୍କୁ ସେ ପ୍ରମାଣ ସହିତ ଆପଣଙ୍କୁ ପ୍ରମାଣ ଦେଖାଇବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟା ଆପଣଙ୍କୁ ମଧ୍ୟ ନେଇ ଆସିଛି। ତା ସହିତ ଆହୁରି ବହୁତ ସାରା ମେସେଜ୍ ଆସୁଛି, ଆପଣ ଯେଉଁ କହୁଥିଲେ ଦୀପାବଳିରେ ମିଳିବ ପଇସା। ଆରେ, ଦୀପାବଳିରେ ସବୁ ଭାଇରାଲ୍ ଚାଲିଥିଲା, ସରକାର ମଧ୍ୟ କହିଥିଲା, କିନ୍ତୁ ଦେଲେନି। ତା ସହିତ ମଧ୍ୟ ଏବେ ବି ମୋହନ ଚରଣ ମାଝୀ କହିଛନ୍ତି କ'ଣ ନା ଆପଣଙ୍କୁ କ'ଣ କରିବେ ନା ଆପଣଙ୍କୁ ଏଇ ଯେଉଁ 10ରୁ 15 ଦିନ ଭିତରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ କେବେ ମିଳିବ। ତା ମଧ୍ୟ ସିଏ ସରକାର କହୁଛନ୍ତି। ଯେଉଁଟା ଆପଣଙ୍କ ସରକାର ମୁହଁରୁ ଆମେ ଯେଉଁଟା ଶୁଣୁଛୁ, ଆପଣଙ୍କୁ ସେଇଟା ବାଇଟ୍ ଦେଉଛୁ, ଆପଣଙ୍କୁ ମଧ୍ୟ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜଣାଉଛୁ। ଆପଣ ଯଦି ବିଶ୍ୱାସ ନ କରିବେ, ତାହେଲେ ଆମର ଦୋଷ କ'ଣ ଅଛି? ହେଲା କି? ତ ସେ କହୁଛନ୍ତି ବୋଲି ଆପଣଙ୍କୁ ଆମେ ଏଇଟା ଇନଫର୍ମ କରାଉଛୁ। ତ ସେସବୁ ଦୃଷ୍ଟିରୁ ସେଭଳିଆ ଭତ୍ତା ରାଶି ବୃଦ୍ଧି କରିବ ବୋଲି ସରକାର କହିଲେ, ଆମେ ତୁମକୁ ଜଣେଇଲୁ। ଯଦି ସରକାର ଭତ୍ତା ନଦେବେ, ଏଟା ଆମମାନଙ୍କର କ'ଣ ଭୁଲ ହେଲା? ସେଇଭଳିଆ ଇଏ ବି ଗୋଟେ ଯୋଜନା ଯେଉଁ ଚାଲିଛି ସୁଭଦ୍ରା ଯୋଜନାରେ, ସରକାର ମଧ୍ୟ କହିଲେ ଯେ ଆପଣଙ୍କୁ ଏଇ 10ରୁ 15 ଦିନ ଭିତରେ ସୁଭଦ୍ରା ମିଳିବ। ସିଏ ମଧ୍ୟ ନିଶ୍ଚିତ କହିଛନ୍ତି। ଆଉ ପ୍ରତିଭା ପରିଡ଼ା ମଧ୍ୟ କହୁଛନ୍ତି ଯେ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ନଭେମ୍ବର ଲାଷ୍ଟ ସୁଦ୍ଧା ମିଳିଯିବ। ସେ କହୁଛନ୍ତି। ଯଦି ନଦେଲେ, ତାହେଲେ ଆମମାନଙ୍କର କ'ଣ ଭୁଲ ରହିଲା? ତ ସେସବୁ ଦୃଷ୍ଟିରୁ ବହୁତ ସାରା କମେଣ୍ଟ ଆସୁଛି, ବ୍ୟାଡ୍ କମେଣ୍ଟ ଆସୁଛି, ସେଥିପାଇଁ ଆପଣଙ୍କୁ କହିବା ପାଇଁ ବାଧ୍ୟତାମୂଳକ ହେଉଛି। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଆପଣମାନଙ୍କ ଷ୍ଟାଟସ୍ ଏବେ ଏବେ ଚେକ୍ କରନ୍ତୁ। ସମସ୍ତଙ୍କର କମ୍ପ୍ଲିଟ୍ ହେଉଛି, ଆପଣମାନଙ୍କର ମଧ୍ୟ କମ୍ପ୍ଲିଟ୍ ହେବ। ତ ଏବେ ଏବେ ଷ୍ଟାଟସ୍ ଚେକ୍ କରନ୍ତୁ, ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ଟା ମଧ୍ୟ ଏବେ କ'ଣ ଶୋ କରାଉଛି।